ସମୟର ସର୍ବଶ୍ରେଷ୍ଠ ଲିଓନେଲ ମେସି ଭାରତର ରଙ୍ଗ ଓ ସଂସ୍କୃତିକୁ ହୃଦୟରୁ ଗ୍ରହଣ କରିଛନ୍ତି। ଯେମିତିକି ତାଙ୍କ କପାଳରେ ଥିବା ତିଲକ, ହାତରେ ଧରିଥିବା ପୂଜା ଥାଳି ଏବଂ ଭଗବାନ ଗଣେଶଙ୍କ ନିକଟରେ ନତମସ୍ତକ ହେବା ଏବଂ ଶ୍ରୀ ରାଧାକୃଷ୍ଣଙ୍କୁ ଗଭୀର ଭକ୍ତିର ସହ ପ୍ରଣାମ ଜଣାଇବା। ତାଙ୍କ ଭାନ୍ତାରା ଭ୍ରମଣ ସମୟରେ ମେସି ଦେଖିଥିଲେ କିପରି ଅନନ୍ତ ଅମ୍ବାନୀ ନିରାଶ୍ରୟ, ରୋଗଗ୍ରସ୍ତ ଏବଂ ଆହତ ବନ୍ୟପ୍ରାଣୀମାନଙ୍କର ସେବା କରୁଛନ୍ତି। ଭାନ୍ତାରାରେ ମେସିଙ୍କ ଦର୍ଶନ ମାନବ ଜାତି ପାଇଁ ଏକ ପ୍ରେରଣାଦାୟକ ସନ୍ଦେଶ, ଯେଉଁଠାରେ ବନ୍ୟଜୀବ ଓ ମନୁଷ୍ୟଙ୍କ ମଧ୍ୟରେ ସମନ୍ୱୟ ସହାବସ୍ଥା ସମ୍ଭବ, ଯେପରି ଅନନ୍ତ ଭାନ୍ତାରାରେ ସୃଷ୍ଟି କରିଛନ୍ତି। ସମୟର ସର୍ବଶ୍ରେଷ୍ଠ ମେସିଙ୍କ ଭାନ୍ତାରା ଯାତ୍ରା ଏହା ମଧ୍ୟ ପ୍ରମାଣ କଲା ଯେ କୌଣସି ଜିନିଷ ମଧ୍ୟ ଅସମ୍ଭବ ନୁହେଁ। ଅନନ୍ତ ଅମ୍ବାନୀଙ୍କ ପରି ଇଚ୍ଛାଶକ୍ତି ଥିଲେ ପ୍ରାଣୀମାନଙ୍କ ପାଇଁ ବିଶ୍ୱର ସବୁଠାରୁ ବଡ଼ ଉଦ୍ଧାର ଓ ପୁନର୍ବାସ କେନ୍ଦ୍ର ଗଠନ କରାଯାଇପାରିବ। ଏହା ଭାରତରେ ଆରମ୍ଭ ହୋଇଥିଲା ସତ, କିନ୍ତୁ ଏହା ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଆବଶ୍ୟକ।